ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଜଗନ୍ନାଥ କଥା ପ୍ରେମୀ ସୁଧୀବୃନ୍ଦ, ଆଜି ଆମେ ତୃତୀୟ ଭାଗ ଶୁଣିବା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କଥାମୃତ। ଦ୍ୱିତୀୟ ଭାଗରେ ଆମେ ଶୁଣିଥିଲେ ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ଯେତେବେଳେ ସମସ୍ତଙ୍କୁ, ସେତେବେଳେ ସମସ୍ତ ପର୍ଯ୍ୟଟକଙ୍କ ଭିତରୁ ଜଣେ ତପସ୍ୱୀ ଉଠି କହିଲେ, ମୁଁ ଦେଖିଛି ଏଭଳି ଏକ ଜାଗା ଯେଉଁଠାରେ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖିହବ। ଏବଂ ତାର ଉତ୍ତରରେ ପୁଣି ସେ ଆହୁରି ବ୍ୟାଖ୍ୟା କରିବାକୁ ଆରମ୍ଭ କଲେ, ସେଇ ଜାଗାଟି ହଉଛି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥ ଧାମ। ଏବଂ ଏହି ଧାମ କେଉଁଠାରେ ଅବସ୍ଥିତ? ଉଡ୍ର ଦେଶର ଦକ୍ଷିଣ ସମୁଦ୍ର ତଟରେ ଅବସ୍ଥିତ। ସେଠାରେ ଅଛି ନୀଳ ପର୍ବତ, ନୀଳଗିରି। ସେଇ ନୀଳଗିରିରେ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖି ହବ। ଏଇ କଥା ଆମେ ଶୁଣିଥିଲେ। କିନ୍ତୁ ଏତିକି କହିଦବା ପରେ ସେ କୁଆଡେ ଚାଲିଗଲେ ସେ ସନ୍ନ୍ୟାସୀ, ତାଙ୍କୁ ଆଉ କେହି ଦେଖିପାରିଲେନି। ସେ ଅନ୍ତର୍ଧ୍ୟାନ ହେଇଗଲେ। ସେ ଅନ୍ତର୍ଧ୍ୟାନ ହେଇଯିବା ପରେ ଯାହା ଯାହା ଘଟଣା ଘଟିଲା ତାହା ଆଜି ଆପଣମାନେ ଶୁଣିବେ। ରାଜା ବ୍ୟାକୁଳ ହେଲେ, କିଏ ସେ ତପସ୍ୱୀ, କୁଆଡେ ଚାଲିଗଲେ, ମତେ ଏଭଳି ଏକ ସ୍ଥାନର ନିର୍ଦ୍ଦେଶ ଦେଲେ ଯେଉଁ ସ୍ଥାନରେ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖିହବ, ସେ ଜାଗାକୁ ମୁଁ କେମିତି ଯିବି, ସେ ଜାଗାରେ ମୁଁ ନିଜେ ଉପସ୍ଥିତ ହୋଇ କେମିତି ଭଗବାନଙ୍କୁ ଦେଖିବି? ସେଥିପାଇଁ ବ୍ୟାକୁଳତା ବଢିଗଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର। ତାପରେ ସେ କଣ କଲେ ତାହା ବର୍ତ୍ତମାନ ଠାରୁ ଆମେ ଶୁଣିବା ଆରମ୍ଭ କରିବା। ବିସ୍ମିତ ବ୍ୟାକୁଳ ନୃପତି ପୁରୋହିତଙ୍କୁ ଡାକି କହିଲେ, ହେ ଦ୍ୱିଜ ପୁଙ୍ଗବ ଘେନ ମୋର ବିନତି। ରାଜା ବିସ୍ମିତ ହେଇଗଲେ। ତାପରେ ପୁରୋହିତଙ୍କୁ ଡାକି କହିଲେ, ହେ ପୁରୋହିତ ମହାଶୟ, ବର୍ତ୍ତମାନ ମୋର ବିନତି ଗ୍ରହଣ କରନ୍ତୁ। ଧର୍ମ ଅର୍ଥ କାମ ତ୍ରିବିଧ ଆପଣଙ୍କ ଅଧୀନ, ଆପଣଙ୍କ କୃପା ହେତୁରୁ ତାହା କଲି ସାଧନ। ଧର୍ମ ଅର୍ଥ କାମ ଏ ତିନିଟା ଆପଣଙ୍କ ଅଧୀନ, ଆପଣଙ୍କ ସହଯୋଗରେ ମୁଁ ଧର୍ମ ଅର୍ଥ କାମ ଲାଭ କରି ଯାଇଛି। କିନ୍ତୁ ଆଜି ଯୋଉ ଅମାନୁଷ ବୃତ୍ତାନ୍ତ ଶ୍ରବଣ କରି ଧାଉଁଛି ମୋର ମନ ଯହିଁ ଶ୍ରୀହରି। ଏଇ ଯୋଉ ଅମାନୁଷ ବୃତ୍ତାନ୍ତ ଶ୍ରବଣ କଲି ମୁଁ, ଏଥର ମୋ ମନଟା ଶ୍ରୀହରିଙ୍କ ପାଖକୁ ଦୌଡ଼ି ଯାଉଛି। ଅମାନୁଷ ବୃତ୍ତାନ୍ତ ଶ୍ରବଣ କରି, କିଏ ସେ ମନୁଷ୍ୟ ଆସିଲେ, ଭଗବାନ ଜଗନ୍ନାଥଙ୍କ କ୍ଷେତ୍ରର ସୂଚନା ଦେଇ ଚାଲିଗଲେ, ତାଙ୍କୁ କେମିତି ମୁଁ ଦେଖିବି ସେ କ୍ଷେତ୍ରରେ, ସେଥିପାଇଁ ମନ ବ୍ୟାକୁଳ ହଉଛି। ଧାଉଁଛି ମୋର ମନ ଯହିଁ ଶ୍ରୀହରି, ସେଥିପାଇଁ ଆପଣ ଯତନ କଲେ ଚତୁର୍ବର୍ଗ ମିଳିବ ମୋତେ ଅଚିରେ। ଆପଣ ଯଦି ଯତ୍ନ କରିବେ ତାହେଲେ ମତେ ଚତୁର୍ବର୍ଗ ଫଳ ପ୍ରାପ୍ତି ହବ। ପୁରୋହିତ କହିଲେ କଲି ପ୍ରତିଜ୍ଞା, ଯତ୍ନ କରିବି ଯାହା ଦେବଙ୍କ ଆଜ୍ଞା। ପୁରୋହିତ କହିଲେ ମୁଁ ପ୍ରତିଜ୍ଞା ବର୍ତ୍ତମାନ କଲି, ଆପଣଙ୍କର ଯାହା ଆଜ୍ଞା ତାହା ମୁଁ ପାଳନ କରିବି ଆଉ ଯତ୍ନ କରିବି। ମୁକ୍ତିଦାତା ଶ୍ରୀ କେଶବଙ୍କୁ ସ୍ୱୟଂ ଚର୍ମ ଚକ୍ଷୁରେ ଦର୍ଶନ କରିବେ ଆପଣ ନିଶ୍ଚୟ ଭାବି କାଳରେ। ଆଗାମୀ କାଳରେ ଆପଣ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ମୁଁ ଯତ୍ନ କରିବି। ପୁରୋହିତ ଆଶ୍ୱାସନା ଦେଲେ ମହାରାଜଙ୍କୁ, ଆପଣଙ୍କ ସଙ୍ଗେ ରହିବା ଆମେ ତହିଁ ସମସ୍ତେ, ଯତ୍ନ କରିବି ଯେପରି ପୁରୁଷୋତ୍ତମ କ୍ଷେତ୍ରେ। ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କ ସହିତ ଆମେ ସମସ୍ତେ ଯାଇ ଯେମିତି ରହିବା ସେ ଯତ୍ନ ମୁଁ କରିବି, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ସମ୍ପ୍ରତି ଅନୁଚର ଗଣ ସହିତ ସେକ୍ଷେତ୍ରେ ଯିବ ମୋର କନିଷ୍ଠ ଭ୍ରାତ। ଆମେ ଯାହାଙ୍କୁ କହୁ ବିଦ୍ୟାପତି ଗଲେ ଏବଂ ବିଦ୍ୟାପତିଙ୍କର ସମସ୍ତ ଲୀଳା ଶ୍ରୀକ୍ଷେତ୍ରରେ ଚାଲିଲା। ସେ ବିଦ୍ୟାପତି କିଏ ନା ସେ ହଉଛନ୍ତି ମାଳବରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତଙ୍କର ସାନ ଭାଇ। ତେଣୁ ପୁରୋହିତ ଏଇ କଥା ବର୍ତ୍ତମାନ କହୁଛନ୍ତି, ସମ୍ପ୍ରତି ଅନୁଚର ଗଣ ସହିତ ଶ୍ରୀକ୍ଷେତ୍ରେ ଯିବ ମୋର କନିଷ୍ଠ ଭ୍ରାତ। ମୋ କନିଷ୍ଠ ଭ୍ରାତ, ମୋ ସାନ ଭାଇ ଶ୍ରୀକ୍ଷେତ୍ରକୁ ଯିବ। ହେ ମହାରାଜ, ବିଦ୍ୟାପତି ତା ନାମ ବିଜ୍ଞ ପଣ୍ଡିତ, ତୀର୍ଥାଟନ ରସିକ ନିର୍ମଳ ଚିତ୍ତ। ବିଦ୍ୟାପତି ତା ନାମ, ତାର ନାଁ ହଉଛି ବିଦ୍ୟାପତି। ସେ ହଉଛି ବିଜ୍ଞ ଆଉ ପଣ୍ଡିତ ଆଉ ତୀର୍ଥାଟନ ରସିକ। ତୀର୍ଥ ଭ୍ରମଣ କରିବାର ତାର ବହୁତ ଆଗ୍ରହ। ଯାହାର ଆଗ୍ରହ ଥିବ ସେଇ କେବଳ ତୀର୍ଥ ବୁଲି ପାରିବ, କାରଣ ତୀର୍ଥ ଭ୍ରମଣ ବହୁ କଷ୍ଟସାଧ୍ୟ କାର୍ଯ୍ୟ। ଏକ ନୂଆ ସ୍ଥାନରେ ଯାଇ ନିଜର ଆରାମପ୍ରଦ ବାସସ୍ଥାନକୁ ଛାଡି ଏକ ନୂଆ ସ୍ଥାନରେ ପହଞ୍ଚି ସେଠାରେ ପରିବର୍ତ୍ତିତ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଫେରିବା, ସେତିକି ଆଗ୍ରହ ନଥିଲେ ଏଭଳି ତୀର୍ଥଯାତ୍ରା ହୋଇପାରେ ନା। ତେଣୁ ସେ ତୀର୍ଥାଟନ ରସିକ, ଆଉ ଦ୍ୱିତୀୟତଃ ନିର୍ମଳ ଚିତ୍ତ। ଚିତ୍ତ ନିର୍ମଳ ନହେଲେ ଭଗବାନଙ୍କ କଥା ଶୁଣି ହବ ନାହିଁ, ଭଗବାନଙ୍କ ଦର୍ଶନ ତ ଦୂରର କଥା। ତେଣୁ ନିର୍ମଳ ଚିତ୍ତ ମୋର ଅନୁଜ ସାନ ଭାଇ ଯେ ବିଦ୍ୟାପତି, ସେଇ ଯିବ, ସେଇ ଯାଇକିରି ସେ ଜାଗା ଖୋଜି ଦେଖି ଆସିଲେ ତାପରେ ମହାରାଜ ଆପଣ ଯିବେ। ବିଦ୍ୟାପତି ତା ନାମ ବିଜ୍ଞ ପଣ୍ଡିତ, ତୀର୍ଥାଟନ ରସିକ ନିର୍ମଳ ଚିତ୍ତ। ସେ କ୍ଷେତ୍ର ଯାଇ ତହିଁ ନୀଳ କନ୍ଦରେ ଜଗନ୍ନାଥଙ୍କୁ ଦେଖି ଖୁସି ମନରେ। ସେ ପ୍ରଥମେ ନୀଳକନ୍ଦର ଯାଇ ସେଠି ଖୁସି ମନରେ ଜଗନ୍ନାଥଙ୍କୁ ଦେଖିବ। ଆମ୍ଭମାନଙ୍କ ବାସୋପଯୋଗୀ ସ୍ଥାନ ନିର୍ଣ୍ଣୟ କରି କଲେ ପ୍ରତ୍ୟାଗମନ। ସିଏ ଯାଇକିରି ଆମ ମାନଙ୍କର ବାସ ଉପଯୋଗୀ ସ୍ଥାନ ନିର୍ଣ୍ଣୟ କରିବ, ନିର୍ଣ୍ଣୟ କରି ଯେତେବେଳେ ଫେରିବ ତାପରେ ଆମେ ସବୁ ଯିବା ସେ କ୍ଷେତ୍ରକୁ। ଆମ୍ଭର ମନସ୍କାମ ହୋଇବ ପୂର୍ଣ୍ଣ, ଜୟ ହେ ଜଗନ୍ନାଥ ବିଶ୍ୱ ଜୀବନ। ହେ ବିଶ୍ୱ ଜୀବନ, ହେ ଜଗନ୍ନାଥ, ଆପଣଙ୍କର ଜୟ ହେଉ। ପୁରୋହିତ ଏଇ କଥା କହି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଶ୍ୱାସନା ଦେଲେ। ତାପରେ କଣ ଘଟିଲା? ପୁରୋହିତଙ୍କ ଏହି ସୁଧା ବଚନ ଶ୍ରବଣ କରି ରାଜା କହିଲେ ତୂର୍ଣ୍ଣ। ପୁରୋହିତଙ୍କର ଏଇ ସୁଧା ବଚନ ଶୁଣି ରାଜା ସାଙ୍ଗେ ସାଙ୍ଗେ କହିଲେ, ହେ ବ୍ରାହ୍ମଣ, ଆପଣଙ୍କ ଏହି ପ୍ରସ୍ତାବ ଅତ୍ୟନ୍ତ ଉପାଦେୟ ସୁଖଦାୟକ। ହେ ବ୍ରାହ୍ମଣ, ହେ ପୁରୋହିତ ମହାଶୟ, ଆପଣଙ୍କ ଏହି ପ୍ରସ୍ତାବ ଅତ୍ୟନ୍ତ ସୁଖଦାୟକ ପ୍ରସ୍ତାବ, ମୁଁ ଏହାକୁ ଅଙ୍ଗୀକାର କରୁଛି। ପୁରୁଷୋତ୍ତମ କ୍ଷେତ୍ରେ ଅନୁଜ ଯାତ୍ରା କରିବା ପାଇଁ ଶୀଘ୍ର କର ବ୍ୟବସ୍ଥା। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରସ୍ତାବକୁ ମୁଁ ସ୍ୱୀକାର କଲି। ବର୍ତ୍ତମାନ ଆପଣଙ୍କର ଅନୁଜ କେମିତି ପୁରୁଷୋତ୍ତମ କ୍ଷେତ୍ର ଯିବ ସେଥିପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ। ଏହା କହି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆନନ୍ଦ ପୂର୍ଣ୍ଣ ଚିତ୍ତରେ ଅନ୍ତଃପୁର ମଧ୍ୟେ ପ୍ରବେଶ କରିଲେ ହରିଚିନ୍ତି ହୃଦୟରେ। ଆନନ୍ଦପୂର୍ଣ୍ଣ ଚିତ୍ତରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏତିକି କହିଦେଇକିରି ନିଜର ଅନ୍ତଃପୁରକୁ ଚାଲିଗଲେ। ପୁରୋହିତ ସମାଗତ ସଜ୍ଜନଙ୍କୁ କରି ଉଚିତ ସମ୍ମାନ, ରାଜାଙ୍କ ଆଦେଶେ ସ୍ୱାଶ୍ରମେ ଯିବାକୁ କଲେ ନମ୍ର ନିବେଦନ। ଯେତେ ସଜ୍ଜନ ଉପସ୍ଥିତ ଥିଲେ ପୁରୋହିତ ସମସ୍ତଙ୍କୁ ସମ୍ମାନିତ କଲେ। ସେଠାରେ ସମ୍ମାନିତ କରିସାରିଲା ପରେ କହିଲେ, ହେ ପର୍ଯ୍ୟଟକ ଗଣ, ହେ ସଜ୍ଜନ ବୃନ୍ଦ, ମହାରାଜ କହିଛନ୍ତି ଆପଣମାନେ ଏଥରକ ନିଜର ଆଶ୍ରମକୁ ଫେରି ଯାଆନ୍ତୁ। ତାପରେ ସମସ୍ତ ବିପ୍ରଗଣଙ୍କୁ ଏକାଠି କରି ଗୋଟେ ଆଶୀର୍ବାଦ କରେଇଲେ। ସମସ୍ତ ବିପ୍ରଗଣଙ୍କର ମହାଆଶୀର୍ବାଦକୁ ଘେନି ଅନୁଜ ବିଦ୍ୟାପତିଙ୍କୁ ପଠେଇବାର ବ୍ୟବସ୍ଥା କରୁଛନ୍ତି ମାଳବରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ। ବିପ୍ରଗଣ ଦ୍ଵାରା ଆଶୀର୍ବାଦ ଦେଇ ଅନୁଜ ବିଦ୍ୟାପତିଙ୍କୁ ଶୁଭ ସମୟରେ ସୁପ୍ରେରଣା ଦେଲେ ପୁରୁଷୋତ୍ତମ ଯିବାକୁ। ପୁରୋହିତ ଅନୁଜ ବିଦ୍ୟାପତିଙ୍କି ପୁରୁଷୋତ୍ତମ ଯିବାକୁ ପ୍ରେରଣା ଦେଲେ ଉତ୍ତମ ସମୟରେ, ସବୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ନେଇ ସାରିବା ପରେ।
ବିଶ୍ୱସ୍ତ ଲୋକଙ୍କ ଦ୍ଵାରା ସମାନିତ ପୁଷ୍ପକ ରଥରେ ବସି ମନେ ଚିନ୍ତା କଲେ ଶ୍ରୀ ଜଗନ୍ନାଥଙ୍କୁ ଜୟ ହେଉ ବ୍ରହ୍ମରାଶି। ବିଦ୍ୟାପତି ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛନ୍ତି। ରଥ ଆସିଲା, ସେଇ ପୁଷ୍ପକ ରଥରେ ବସିଲେ ବିଦ୍ୟାପତି, ତାଙ୍କର ବିଶ୍ୱସ୍ତ ଲୋକଙ୍କୁ ସାଙ୍ଗରେ ନେଲେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ମାଳବରୁ ଯାତ୍ରା ଆରମ୍ଭ କଲେ ପୁରୁଷୋତ୍ତମ କ୍ଷେତ୍ର। ଜୟ ଜଗନ୍ନାଥ, ଜୟ ବ୍ରହ୍ମରାଶି, ହେ ଜଗନ୍ନାଥ ଆପଣଙ୍କର ଜୟ ହେଉ, ଜୟ ଶ୍ରୀ ଜଗନ୍ନାଥ। ଏତିକି କହି ଆରମ୍ଭ କରୁଛନ୍ତି ଯାତ୍ରା ବିଦ୍ୟାପତି। ବିଶ୍ୱସ୍ତ ଲୋକଙ୍କ ଦ୍ଵାରା ସମାନିତ ପୁଷ୍ପକ ରଥରେ ବସି ମନେ ଚିନ୍ତା କଲେ ଶ୍ରୀ ଜଗନ୍ନାଥଙ୍କୁ ଜୟ ହେଉ ବ୍ରହ୍ମରାଶି। ବିଦ୍ୟାପତି ଭାବୁଛନ୍ତି ମନେ ମନେ ଜନମ ହେବ ସଫଳ, ଯଦି ମୁଁ ଦେଖିବି ଏ ଚର୍ମ ନେତ୍ରରେ ବିଶ୍ୱ ବୀଜ ଆଦି ମୂଳ। ଏ ସମଗ୍ର ବିଶ୍ୱର ବୀଜ ଆଦି ମୂଳ ଯେଉଁ ଜଗନ୍ନାଥ, ତାଙ୍କୁ ମୁଁ ଯଦି ନେତ୍ରରେ ଦେଖିବି ତାହେଲେ ମୋର ଜନ୍ମ ସଫଳ ହବ। ଅଜ୍ଞାନ ରାତ୍ରିର ପ୍ରଭାତ ସମୟ ମୋର ଆଜି ଉପସ୍ଥିତ, ପଦ୍ମମୁଖ ଜଗନ୍ନାଥଙ୍କ ଦର୍ଶନ ଯେବେ ହୋଇଯିବ ସତ୍ୟ। ବିଦ୍ୟାପତି ଭାବୁଛନ୍ତି ଯଦି କଥା ସତ୍ୟ ହୁଏ, ମୁଁ ଯାଇ ଚର୍ମ ନେତ୍ରରେ ଭଗବାନ ଜଗନ୍ନାଥଙ୍କୁ ଆଗ ଦେଖେ, ତାହେଲେ ଜନ୍ମଟା ମୋର ସଫଳ ହେଇଯିବ, ଅଜ୍ଞାନ ରାତ୍ରିର ପ୍ରଭାତ ହେଇଯିବ। ଅଜ୍ଞାନ ରାତ୍ରିର ପ୍ରଭାତ ସମୟ ମୋର ଆଜି ଉପସ୍ଥିତ, ପଦ୍ମମୁଖ ଜଗନ୍ନାଥଙ୍କ ଦର୍ଶନ ଯେବେ ହୋଇଯିବ ସତ୍ୟ। ଶ୍ରବଣାଦି ଭକ୍ତି ଦ୍ଵାରା ଯତିଗଣ ଦିନ ରାତି ଯତ୍ନବାନ ହୋଇ ସ୍ୱଚିତ୍ତରେ ଦର୍ଶନ କରନ୍ତି ଯେଉଁ ପ୍ରଭୁ ଭଗବାନ। ନୀଳ ପର୍ବତର ଶୃଙ୍ଗରେ ସେ ପ୍ରଭୁ ସଶରୀରେ ବିଦ୍ୟମାନ, ମୁକ୍ତିଦାତାଙ୍କର ଦର୍ଶନ କଲେ ପୁନର୍ଜନ୍ମ ନାଶ ଜାଣ। ଶ୍ରୁତି ସ୍ମୃତି ଇତିହାସ ପୁରାଣରେ ଯେଉଁ ରୂପ ନିରୂପଣ ହୋଇଛି, ତାହାଙ୍କୁ ଦର୍ଶନ କରି ଜୀବନ ହୋଇବ ଧନ୍ୟ। ଭାବି ଚାଲିଛନ୍ତି ବିଦ୍ୟାପତି, ମୋ ଜୀବନ ନିଶ୍ଚୟ ଧନ୍ୟ ହବ। ସଂସାର ସାଗରୁ ଅନାୟାସ ମୁହିଁ ନିଶ୍ଚୟ ହେବି ଉତ୍ତୀର୍ଣ୍ଣ, ଯାହାଙ୍କର ନାମ ସ୍ମରଣ କୀର୍ତ୍ତନେ ତ୍ରିବିଧ ପାପ ନାଶନ। ଯେଉଁ ଭଗବାନ ଜଗନ୍ନାଥଙ୍କ ନାମ ସ୍ମରଣ କଲେ, କୀର୍ତ୍ତନ କଲେ ତ୍ରିବିଧ ପାପ ନାଶ ହେଇଯାଏ। ମୁଁ ଅନାୟାସରେ ନିଶ୍ଚୟ ସଂସାର ସାଗରରୁ ପାରି ହେଇଯିବି ତାଙ୍କର ଦର୍ଶନ କରି। ହୁଏ ସେ ପ୍ରଭୁଙ୍କ ଶ୍ରୀ ନୀଳାଚଳରେ ସାକ୍ଷାତ କରିବି ଦର୍ଶନ। ଶ୍ରୀ ନୀଳାଚଳରେ ମୁଁ ନିଜେ ଯାଇ ସାକ୍ଷାତ ସେଇ ପ୍ରଭୁଙ୍କ ଦର୍ଶନ କରିବି। ଶ୍ରୀ ଜଗନ୍ନାଥଙ୍କ ମହାକୃପା ଏହା, ଜୟ ପତିତ ପାବନ। ହେ ପତିତ ପାବନ, ଆପଣଙ୍କର ଜୟ ହେଉ, ଆପଣଙ୍କର କୃପା ମୋ ଉପରେ ବୃଷ୍ଟି ହେଉ। ଯାହାଙ୍କ ପାଦ ପଦ୍ମ ସ୍ମରଣ ବିନା କୌଣସି କର୍ମେ କେବେ ସୁଖ ମିଳେ ନା, ଯାହାଙ୍କ ପାଦ ପଦ୍ମ ଆଶ୍ରୟ ବିନା ଯାଗ ଯଜ୍ଞାଦି କର୍ମ କେବେ ଫଳେ ନା। ଯାହାଙ୍କ ପାଦ ପଦ୍ମ ଆଶ୍ରୟ ନ କଲେ କୌଣସି ଯାଗ ଯଜ୍ଞ ସତ୍କର୍ମ କେବେ ସଫଳ ହୁଏ ନା। ପଞ୍ଚକୋଶ ଆବୃତ ବଚନୀୟ ଆତ୍ମଗୁହା ନିବାସୀ ସେହି ଚିନ୍ମୟ, ଅଧ୍ୟାତ୍ମ ବିଦ୍ୟା ଜ୍ଞେୟ ଶ୍ରୀ ଜଗନ୍ନାଥ, ଅଧ୍ୟାତ୍ମ ବିଦ୍ୟା ଜ୍ଞେୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିବାକୁ ଗଲେ ଅଧ୍ୟାତ୍ମ ବିଦ୍ୟା ବଳରେ ତାଙ୍କୁ ଜାଣି ହବ, ତାଙ୍କର ତତ୍ତ୍ୱ ବୁଝି ହବ। ବେଦାନ୍ତ ପ୍ରତିପାଦ୍ୟ ସେ ନିତ୍ୟ ସତ୍ୟ, ତାଙ୍କୁ ଦେଖି କରିବି ହର୍ଷେ ବନ୍ଦନ। ଏ ଭାଗ୍ୟ ହେବ କି ହେ ଶ୍ରୀ ନାରାୟଣ, ହେ ପ୍ରଭୁ ଏ ମୋର ଭାଗ୍ୟ ହବ କି? ଯାହାଙ୍କର ଲୋମ ଲୋମରେ ବ୍ରହ୍ମାଣ୍ଡ ମାଳ ମାଳ, ନିଶ୍ୱାସ ବାୟୁରୁ ଉତ୍ଥିତ ବେଦ ରାଶି ସକଳ, ସେ ସମସ୍ତ ସେ ସହସ୍ର ମସ୍ତକ ସହସ୍ର ପଦ ସହସ୍ର ଚକ୍ଷୁ। ଭଗବାନ ଜଗନ୍ନାଥ ହଉଛନ୍ତି ସହସ୍ର ମସ୍ତକ ସହସ୍ର ଚକ୍ଷୁ, ତାଙ୍କର ଆଖି ଚାରିଆଡେ ଖେଳୁଛି, ସେ ସବୁ ଦେଖୁଛନ୍ତି, ଆମର ଏ ଲୀଳା ଖେଳାକୁ ମଧ୍ୟ ଦେଖୁଛନ୍ତି। କେବଳି ଏମାନେ ସବୁ ବସିକିରି କଣ ହରି କଥା କରୁଛନ୍ତି, କିଛି ଲୋକ ଶୁଣୁଛନ୍ତି। ସତରେ ଦେଖିବି ମୁଁ ପ୍ରପଞ୍ଚ ଅଧୀଶ୍ୱର ଶ୍ରୀ ଜଗନ୍ନାଥ ଦେବଙ୍କୁ, ମୁଁ ସେଇ ପ୍ରପଞ୍ଚର ଅଧୀଶ୍ୱର ଜଗନ୍ନାଥଙ୍କୁ ଦେଖିବି ଭାବି ଚାଲିଛନ୍ତି ବିଦ୍ୟାପତି। ଜଗତ ପ୍ରପଞ୍ଚ ଯାହାଙ୍କର ମାୟା ଦ୍ଵାରା ତ ନିର୍ମିତ, ଅଜ୍ଞ ଲୋକଙ୍କର ମତରେ ସେ ଦାରୁ ରୂପରେ ତହୁଁ ଚିହ୍ନିତ। ଅଜ୍ଞ ଲୋକ ମତରେ ତାଙ୍କୁ ଦାରୁ ରୂପ ବୋଲି ଚିହ୍ନିତ କରାଯାଉଛି ସିନା, କିନ୍ତୁ ସେ ହଉଛନ୍ତି ଏ ସମଗ୍ର ସଂସାରର ଆଦି ରୂପ।
ସେ ରୂପ ବିହୀନ ପ୍ରଣବ ରୂପୀ ଜଗନ୍ନାଥଙ୍କୁ ପ୍ରଣାମ କରିବି ଦେଖିଏ ନେତ୍ରେ ବିଶ୍ୱପତିଙ୍କୁ। ସେଇ ଜଗନ୍ନାଥଙ୍କୁ ମୁଁ ଏଇ ନେତ୍ରରେ ଦର୍ଶନ କରି ତାଙ୍କୁ ପ୍ରଣାମ କରିବି। ଯାହାଙ୍କ ସାନ୍ନିଧ୍ୟରେ ସେ କାକ ପକ୍ଷୀ ତୃଷା ଶାନ୍ତି ନିମନ୍ତେ ସ୍ୱଚ୍ଛରେ ସ୍ୱେଚ୍ଛାରେ ଆସି। ଯାହାଙ୍କୁ ଦର୍ଶନ କରିବା ପାଇଁ ଏ କାକ ପକ୍ଷୀ ତୃଷା ଶାନ୍ତି ନିମନ୍ତେ ଆସିଥିଲା, ଆଉ ଚତୁର୍ଭୁଜ ହେଇଗଲା ଏଇ ରୋହିଣୀ କୁଣ୍ଡରେ ପଡି, ସେ ଦେହରୁ ସାରୂପ୍ୟ ମୁକ୍ତି ପାଇଛି, ଦର୍ଶନ ପଥରେ ସେ ହେବେ ଅତିଥି। ସେଇ ପ୍ରଭୁ ମୋର ନେତ୍ର ପଥର ଅତିଥି ହେବେ କି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ଆମେ ସେଇଆ କହୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କି? ହେ ମହାପ୍ରଭୁ, ପୂର୍ବ ଜନ୍ମର ପୁଣ୍ୟ କେତେ ରହିଛି, ତେଣୁ ଏହି ସୁଯୋଗ ଏବେ ଆସିଛି। ନିଶ୍ଚୟ ମୋର ପୂର୍ବ ଜନ୍ମରେ କେତେ ପୁଣ୍ୟ ଅଛି, ତେଣୁ ଏ ସୁଯୋଗ ଆସିକି ମତେ ପହଞ୍ଚିଛି। ଜଗଦାଦି କାରଣ ଶ୍ରୀ ଜଗଦୀଶ, ଚର୍ମ ଚକ୍ଷୁରେ ମୋର ହେବେ ପ୍ରତ୍ୟକ୍ଷ। ଜଗତର ଆଦି କାରଣ ଜଗଦୀଶ ମୋର ଏ ଚର୍ମ ଚକ୍ଷୁରେ ପ୍ରତ୍ୟକ୍ଷ ହେବେ, ମୁଁ ଏ ଚର୍ମ ନେତ୍ରରେ ତାଙ୍କୁ ଦେଖିପାରିବି। ଏହିପରି ଚିନ୍ତା କରୁ କରୁ ବିଦ୍ୟାପତି ଅନେକ ପଥ ଲଙ୍ଘିଲେ ଜାଣି ନ ପାରନ୍ତି। ଏଇଭଳି ଚିନ୍ତା କରୁ କରୁ ଅନେକ ବାଟ ଅତିକ୍ରମ କରିଗଲେଣି ବିଦ୍ୟାପତି, ତା ସେ ଜାଣିପାରି ନାହାନ୍ତି। ବହୁଦିନ ଗତ ହେବା ପରେ ବିପ୍ରବର ଦିନେ ଅପରାହ୍ନେ ଉଡ୍ର ଦେଶ ସମ୍ମୁଖର। ଦିନେ ଅପରାହ୍ନ ସମୟରେ ଓଡିଶା ପାଖରେ ଆସି ପହଞ୍ଚିଲେ ବିଦ୍ୟାପତି। କାହିଁ ମାଳବ, କାହିଁ ମଧ୍ୟପ୍ରଦେଶ, କାହିଁ ଓଡିଶା, ସେଠୁ ଆସି ସନ୍ଧ୍ୟା ସମୟରେ ଉପସ୍ଥିତ ହେଇଛନ୍ତି ବିଦ୍ୟାପତି ଉଡ୍ର ଦେଶରେ, ଓଡିଶାରେ। ବହୁଦିନ ଗତ ହେବା ପରେ ବିପ୍ରବର ଦିନେ ଅପରାହ୍ନେ ଉଡ୍ର ଦେଶ ସମ୍ମୁଖର ଉପସ୍ଥିତ ହେଲେ ବନଗିରି ଅତି କ୍ରମି, ସୂର୍ଯ୍ୟାସ୍ତ ସମୟ ମହାନଦୀ ତଟେ ଭ୍ରମି। ସୂର୍ଯ୍ୟାସ୍ତ ସମୟ ସେତେବେଳକୁ ହେଇଥିଲା, ସନ୍ଧ୍ୟା ସମୟ, ମହାନଦୀ କୂଳରେ ଆସି ଉପସ୍ଥିତ ହେଲେ ବିଦ୍ୟାପତି। ରଥ ପୃଷ୍ଠ ଭାଗରେ ରାତ୍ରି ଯାପନ କଲେ ସେ ବିପ୍ର ଭକ୍ତ ଦୃଢ ଯତନ। ରାତିରେ କୋଉଠି ରହିବେ? ସେଇ ରଥର ପଛପଟେ ରାତ୍ରି ଯାପନ କଲେ। ସନ୍ଧ୍ୟା ସମୟ, ମହାନଦୀ କୂଳ। ତତ୍ପର ଦିନ ବିପ୍ର ମହାନଦୀକୁ ଲଙ୍ଘି ସକାଳେ କଲେ ପ୍ରାତଃ କୃତ୍ୟକୁ। ତା ପରଦିନ ବିପ୍ର ମହାନଦୀ ପାରି ହେଇକିରି ସକାଳେ ପ୍ରାତଃ କୃତ୍ୟ କଲେ। ଏକାମ୍ର କାନନର ଦର୍ଶନ କାଳେ ଗୁବାକ ବୃକ୍ଷ ପୂର୍ଣ୍ଣ ଗ୍ରାମ ଦେଖିଲେ। ତାପରେ ଦେଖିଲେ ଏକାମ୍ର କାନନ ପହଞ୍ଚିଲା। ଏକାମ୍ର କାନନରେ ଗୁଆ ଗଛ ବହୁତ ହେଇଛି। ସେ ଗ୍ରାମେ ବିପ୍ରଗଣ ମହା ତେଜସ୍ୱୀ ଜାଗିଙ୍କ ରହିଥିଲେ ବିଭୁ ବିଶ୍ୱାସୀ। ସେ ଗ୍ରାମରେ ଯୋଉ ବିପ୍ରଗଣ ଥିଲେ ମହାନ ତେଜସ୍ୱୀ, ମହାନ ଜାଗିଙ୍କ। ଶଙ୍ଖ ଚକ୍ରଧାରୀ ମନୁଷ୍ୟ ଗଣ ଦେଖି ସେଠାରେ ନିଜ ରୂପ ଦିବ୍ୟ ରୂପ ଦର୍ଶନ କରି ସବିସ୍ମୟରେ। ସେଠି ପହଞ୍ଚିବା ପରେ ଏକ ଅଦ୍ଭୁତ ଘଟଣା ଘଟିଲା। ସେ ଦେଖୁଛନ୍ତି ସମସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହେଇଛନ୍ତି ଏବଂ ନିଜେ ମଧ୍ୟ ଚତୁର୍ଭୁଜ ହେଇଯାଇଛନ୍ତି। ବିଦ୍ୟାପତି କହିଲେ, ଏ ମୋର କି ପରିବର୍ତ୍ତନ ହେଇଗଲା। ଶଙ୍ଖ ଚକ୍ରଧାରୀ ମନୁଷ୍ୟ ଗଣ ଦେଖି ସେଠାରେ ନିଜ ଦିବ୍ୟ ରୂପ ଦର୍ଶନ କରି ସବିସ୍ମୟରେ ଭାବିଲେ ମୋର ପୁନର୍ଜନ୍ମ ଏବେ ହୋଇତ ଗଲା, ବିଭୁଙ୍କ କୃପାରୁ ଅଦ୍ଭୁତ କଥା ଜଣା ପଡିଲା। ବିଭୁଙ୍କ କୃପାରୁ ମତେ ଆଜି ଅଦ୍ଭୁତ କଥା ଜଣା ପଡୁଛି। ବିଦ୍ୟାପତି ଶୀଘ୍ର ରଥରୁ ଅବତରଣ କରି ସେମାନଙ୍କୁ କଲେ ପ୍ରଣାମ ନେତ୍ରେ ପୂରିତ ବାରି। ରଥରୁ ଓହ୍ଲେଇ ପଡିଲେ, ସେ ବ୍ରାହ୍ମଣ ମାନଙ୍କୁ ପ୍ରଣାମ କଲେ। ହୋଇ ହର୍ଷାପ୍ଳୁତ ନୟନ କିଛି ନ ପାରି ଦେଖି, ହର୍ଷରେ ପରିପୂର୍ଣ୍ଣ ହେଇଗଲା ତାଙ୍କର ନେତ୍ର। ମୁଁ ଆଜି ଓଡିଶା ଆସିଯାଇଛି, ଉଡ୍ର ଦେଶରେ ପହଞ୍ଚିଛି, ସେ କାହିଁ ସୁଦୂର ମାଳବ ଦେଶରୁ। ମନେ ମନେ ହରି ସ୍ମରିଲେ ସବୁ ବିସ୍ମୟ ଦେଖି। ମନେ ମନେ କେବଳ ହରି ସ୍ମରଣ କଲେ, କି ବିସ୍ମିତ ଏ କ୍ଷେତ୍ର, ସମସ୍ତେ କଣ ଚତୁର୍ଭୁଜ ମତେ ଦେଖାଯାଉଛନ୍ତି। ଭିତରେ ବାହାରେ କେବଳ ବିଷ୍ଣୁଙ୍କର ଦର୍ଶନ କରୁଥିଲେ ସେ ବିଦ୍ୟାପତି ସଚକିତ ନୟନ। ବିଦ୍ୟାପତି ଚକିତ ହେଇ ଦେଖୁଛନ୍ତି, ଭିତରେ ବିଷ୍ଣୁ ବାହାରେ ବିଷ୍ଣୁ। ବିଷ୍ଣୁଙ୍କର ସ୍ତବ ଧ୍ୟାନରେ ମାର୍ଗ କଲେ ଲଙ୍ଘନ, କିଛି ଦୂର ପରେ କଲେ ସେ ନୀଳାଚଳ ଦର୍ଶନ। ଏଇଭଳି ଯିବା ଯିବା ପରେ କିଛି ସମୟ ପରେ ଆସି ନୀଳାଚଳରେ ପହଞ୍ଚିଗଲେ। ଯେଉଁ ଜଗନ୍ନାଥ ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବାକୁ ଉଦ୍ଦେଶ୍ୟ କରି ଆସିଛନ୍ତି ବିଦ୍ୟାପତି, ବର୍ତ୍ତମାନ ନୀଳାଚଳ କ୍ଷେତ୍ରରେ ଆସି ପହଞ୍ଚିଗଲେ। ବାଟ ଯାକ କେବଳ ଭଗବାନ ଜଗନ୍ନାଥଙ୍କର ସ୍ତବ ସ୍ତୋତ୍ର ଗାନ କରି ଆସୁଛନ୍ତି। ଅତି ଅଲଙ୍ଘ୍ୟ ସ୍ଥାନକୁ ଯଦି ଆପଣମାନେ ଯାଉଛନ୍ତି, ମନେ ମନେ କେବଳ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ହେ ଜଗନ୍ନାଥ ବୋଲି ଡାକିଦେବେ ଯଦି, ତାହେଲେ ସେ ଅଲଙ୍ଘ୍ୟ ସ୍ଥାନ ସୁଲଙ୍ଘ୍ୟ ହେଇଯିବ, ମନୁଷ୍ୟର ଲକ୍ଷ୍ୟ ପୂର୍ଣ୍ଣ ହେଇଯିବ। କିଛି ଦୂର ପରେ କଲେ ସେ ନୀଳାଚଳ ଦର୍ଶନ, ସେ ପର୍ବତ କରେ ଦର୍ଶକଙ୍କର ପାପ ନାଶନ, ଉଚ୍ଚତା ଦୃଷ୍ଟିରୁ ଗଗନ ଚୁମ୍ବି ଅଟେ ଜାମାନ। ଯୋଉ ନୀଳାଚଳ ନୀଳ ଶୈଳ ଦର୍ଶନ କରୁଛନ୍ତି, ସେ ପର୍ବତ ଦର୍ଶକ ମାନଙ୍କର ପାପ ବିନାଶ କରୁଛି ଏବଂ ଉଚ୍ଚତା ଦୃଷ୍ଟିରୁ ସେ ଗଗନ ଚୁମ୍ବି ଆକାଶକୁ ଛୁଉଁଛି। ମଧ୍ୟ ଭାଗେ ଯାର କଳ୍ପ ବଟ ଥିଲା ଶୋଭିତ, ଚତୁର୍ଦିଗ ଚାରୁ କନକ ଶ୍ରେଣୀ ପରିବେଷ୍ଟିତ। ମଧ୍ୟରେ ଅଛି କଳ୍ପବଟ। ଏପରି ଅଦ୍ଭୁତ ପର୍ବତେ ସାକ୍ଷାତ ବିଷ୍ଣୁଙ୍କ ବାସ, ଧନ୍ୟ ଧନ୍ୟ ଜଗନ୍ନାଥ ହେ ପ୍ରଭୁ ହେ ଜଗଦୀଶ। ଭାବୁଛନ୍ତି ବିଦ୍ୟାପତି, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗଦୀଶ, ଧନ୍ୟ ତୁମର ଆସ୍ଥାନ ନୀଳାଚଳ ନୀଳ ଶୈଳ। କ୍ରମେ କ୍ରମେ ହେଲେ ବ୍ରାହ୍ମଣ ପର୍ବତ ସନ୍ନିକଟ, ଉପତ୍ୟକାରେ ଓହ୍ଲାଇଲେ ରଥ ବିପ୍ର ତ୍ୱରିତ। ସେଠୁ ସେ ବିଦ୍ୟାପତି ଓହ୍ଲେଇ ପଡ଼ିଲେ ପର୍ବତ ନିକଟରେ। ମୁକୁନ୍ଦ ଦର୍ଶନ ଉତ୍ସୁକ ବିପ୍ର ଚତୁର୍ଦିଗକୁ, ନିର୍ଦ୍ଦିଷ୍ଟ ମାର୍ଗ ନ ପାଇଲେ ପର୍ବତ ଚଢିବାକୁ। ଦେଖିଲେ ନୀଳଗିରି ନୀଳ ପର୍ବତ ତଳେ ସେ ଠିଆ ହେଇଛନ୍ତି, କିନ୍ତୁ ଏଡ଼େ ଘଞ୍ଚ ଜଙ୍ଗଲ, ପର୍ବତ ଚଢିବାକୁ ଉପରକୁ ଯିବାକୁ ବାଟ ନାହିଁ। ତା ଉପରେ ଯାଇକି ଅଛନ୍ତି ପ୍ରଭୁ ବୋଲି ସେ ଶୁଣିଛନ୍ତି, କିନ୍ତୁ ପର୍ବତ ଚଢି ତଳୁ ଉପରକୁ ଗଲେ ତ ଚାରିଆଡେ କଣ୍ଟକାକୀର୍ଣ୍ଣ, ଚାରିଆଡେ ବୃକ୍ଷଲତା ଆଚ୍ଛାଦିତ, ବାଟ କାହିଁ ଉପରକୁ ଯିବାକୁ, ବାଟ ପାଉନାହାନ୍ତି ବିଦ୍ୟାପତି। ବ୍ୟାକୁଳ ହେଲେ। ମଣିଷ ଜୀବନର କଥା ଏଇଆ, ମଣିଷ ଜୀବନରେ ଯାହା ଲକ୍ଷ୍ୟ କରିଥାଏ ବେଳେ ବେଳେ ତାକୁ ପାଏ ନା, ବ୍ୟାକୁଳ ହୁଏ। ବ୍ୟାକୁଳ ହେଲେ ବାଟଟି କଣ ନା, ବାଟ ହଉଛି ଗୋଟିଏ, କେବଳ ଯଦି ପ୍ରଭୁଙ୍କୁ ମନରେ ଧ୍ୟାନ କଲା ତାହେଲେ ତାର ସେ ବ୍ୟାକୁଳତା ଦୂର ହେଇଯିବ। ବର୍ତ୍ତମାନ ବିଦ୍ୟାପତି କଣ କରୁଛନ୍ତି ଦେଖିବା। ମୁକୁନ୍ଦ ଦର୍ଶନ ଉତ୍ସୁକ ବିପ୍ର ଚତୁର୍ଦିଗକୁ, ନିର୍ଦ୍ଦିଷ୍ଟ ମାର୍ଗ ନ ପାଇଲେ ପର୍ବତ ଚଢିବାକୁ, ପର୍ବତକୁ ଚଢିବାକୁ ନିର୍ଦ୍ଦିଷ୍ଟ ମାର୍ଗ ପାଇଲେନି। ତାପରେ ବିଦ୍ୟାପତି ମୌନ ହୋଇ ଭୂମିରେ କୁଶ ଶଯ୍ୟା ଦେଲେ ବିଛାଇ। ବିଦ୍ୟାପତି ତାପରେ ମୌନ ହେଇଗଲେ, କହିଲେ ନା, ପ୍ରଭୁଙ୍କର ଶରଣାପନ୍ନ ନହେଲେ ଏ ପର୍ବତ ଆରୋହଣ କରିବା ସହଜ ନୁହେଁ, ମତେ ବାଟ ମିଳୁନି କୋଉ ପଟେ ଯିବି। ଗୋଟେ କୁଶ ଶଯ୍ୟା କଲେ, ସେ କୁଶ ଶଯ୍ୟା କରି ତାରି ଉପରେ ଶୋଇଗଲେ। କୁଶ ଶଯ୍ୟାରେ କରି ଶୟନ ବ୍ରାହ୍ମଣ ବିଦ୍ୟାପତି, ମୁକୁନ୍ଦ ଦେବ ଦର୍ଶନ ଆସେ କଲେ ଶରଣାଗତି। କୁଶ ଶଯ୍ୟାରେ ଶୋଇ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କଲେ, କହିଲେ ହେ ପ୍ରଭୁ, ମୁଁ ଆପଣଙ୍କର ଶରଣ ଗଲି, ଯଦି ଆପଣ ମତେ ବର୍ତ୍ତମାନ ଏଇ ପର୍ବତ ଚଢିବାକୁ ବାଟ ନ ଦେଖେଇବେ, ମୁଁ ଏଇ କୁଶ ଶଯ୍ୟାରେ ଶୋଇଲି, ଏଠୁ କେବେ ଉଠିବି ନାହିଁ। ତପସ୍ୟାରେ ବସିଗଲେ, ମୌନ ବ୍ରତରେ ବସିଗଲେ ବିଦ୍ୟାପତି। ସହଜରେ ପ୍ରଭୁଙ୍କୁ ଦର୍ଶନ କରି ହୁଏ ନା, ମନ କେତେ ଏକାଗ୍ର ଅଛି ପର୍ବତ ଭଗବାନ ପ୍ରତିକ୍ଷଣରେ ପରୀକ୍ଷା କରନ୍ତି। ସେ ମାୟାଧର, ତାଙ୍କ ମାୟାକୁ କିଏ କଳିବ? କୁଶ ଶଯ୍ୟାରେ କରି ଶୟନ ବ୍ରାହ୍ମଣ ବିଦ୍ୟାପତି, ମୁକୁନ୍ଦ ଦେବ ଦର୍ଶନ ଆସେ କଲେ ଶରଣାଗତି। ଭଗବାନଙ୍କର ଦର୍ଶନ ପାଇଁ ଶରଣ ଗଲେ। ଶୁଣିଲେ ପର୍ବତର ପଶ୍ଚାତ ଭାଗରେ ଭଗବତ ଭକ୍ତି କଥା ଆଳାପ ଚାଲେ। ଭଗବାନ ସାଙ୍ଗେ ସାଙ୍ଗେ ମାୟା ଖୋଲିଦେଲେ, ଶୁଣାଗଲା ବିଦ୍ୟାପତିଙ୍କି ପର୍ବତର ପଶ୍ଚାତ ଭାଗରେ କେହି ଭକ୍ତ ଭଗବାନଙ୍କ କଥା ଆଲୋଚନା କରୁଛନ୍ତି। କହିଲେ ଆରେ, ଏ ପର୍ବତ ପଛପଟେ କଣ ଭଗବାନଙ୍କ କଥା ଆଲୋଚନା ହଉଛି? କରି ସେ ଅଲୌକିକ ବାକ୍ୟ ଶ୍ରବଣ, ବିଦ୍ୟାପତି ହୋଇଲେ ଆନନ୍ଦ ମନ। ସେ ଅଲୌକିକ ବାକ୍ୟ ଶ୍ରବଣ କରି ବିଦ୍ୟାପତି ଆନନ୍ଦ ମନ ହେଇଗଲେ। ଆଉ ବର୍ତ୍ତମାନ ଆମର ବିଦ୍ୟାପତିଙ୍କର ଉତ୍କଣ୍ଠା ବଢି ଯାଇଛି। ତାପରେ କଣ ହେଲା ସେ ଘଟଣା ଆଜି ତ ମୁଁ ଆଉ ଆପଣମାନଙ୍କୁ କହିପାରୁନି।
ସମୟ ସଂକେତ ଦେଲାଣି। ଏଇଠାରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି କାଲି ଶୁଣିମା ସେ ଅପୂର୍ବ କଥା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।